ମେଘୁଆ କରିଛି ଆକାଶ, ଆକାଶରେ ସବୁ ମେଘ ଭରତି, ମେଘ ଭରତି ହେଇ ବରଷା ପଡୁନି।
ସଂକ୍ରାନ୍ତି ବାସି ପୁରା ମେଘୁଆ ମେଘୁଆ।
ଆହୁରି ବିଜୁଳି ମାରୁଛି।
ପବନ ବି ହଉଛି।
ମଝିରେ ମଝିରେ।
ତା ସକାଳୁ ସକାଳୁ ସଂକ୍ରାନ୍ତି ବାସି, ଆଜି ଗୁରୁବାର। ଆମେ ଉଠି ପଡ଼ିଲୁ। ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ପଡ଼ୁଛି ଆଉ ଘଡ଼ଘଡ଼ି ତ ଆପଣମାନଙ୍କୁ ଆୱାଜ ବି ହେଉଥିବ, ଘଡ଼ଘଡ଼ି, ବିଜୁଳି, ପବନ, ମେଘ। ତ ଉଠିକି ଆମେ ଏଠି ଆସିଛୁ ଭାରି, ମଜା ନେଉଛୁ ଘୁଡ଼ୁଘୁଡ଼ି ମେଘ। ଆଉ ସେପଟେ ମୋର କଫି ବି ବସିଛି। ମୋର ଗରମ ପାଣି ହେଇଗଲାଣି, ହଜବେଣ୍ଡଙ୍କ ପାଇଁ କଫି ପିଇକି ଯିଏ ଯାହାର କାମ ଆରମ୍ଭ କରିବୁ। ତ ଆମେ ଆକ୍ଚୁଆଲି ଚା
ସକାଳୁ କାପି ପିଉଛୁ ରାତିରେ, ଆମେ କାଷ୍ଟିଂ ଲୋକ ଟିକେ।
କଫି ଆଉ ଗରମ ପାଣି ପିଇକି ଟିକେ କଥା ହବୁ, କଥା ହେଇକି କଥାବାର୍ତ୍ତା ହବୁ। ତାପରେ ଯିଏ ଯାହା କାମରେ ଲାଗି ପଡ଼ିବ।
ବିଜୁଳି ମାରୁଛି ବାପା।
ତ ଚାଲନ୍ତୁ ଯିବା।
ଶୀତ ଶୀତ ଲାଗତା ହେ, ଖରା ଦିନିଆ ଶୀତ ଲାଗତା ହେ।
ବର୍ଷା ହେଉଛି ଆଉ ଶୀତ ଲାଗନ୍ତାନି? ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ ଆକ୍ଚୁଆଲି ଆମର ଏଇଟା ସବୁଦିନିଆ କାମ। ସକାଳୁ ସକାଳୁ ହଜବେଣ୍ଡ ପିଇବେ କଫି ଆଉ ମୋର ଗରମ ପାଣି। ତ ଆମେ ଦୁଇ ଜଣ ଯାକ ମିଶିକି ଗରମ ପାଣି ଆଉ କଫିକୁ ଏନ୍ଜୟ କରୁ ଆଉ ଢେର ସାରା କଥାବାର୍ତ୍ତା ହଉ, ଇଆଡ଼ୁ ସିଆଡ଼ୁ, ଏଇଟା କେମିତି କରିବା, ସେଇଟା କେମିତି କରିବା, ଏଇଟା ଏମିତି କଲେ ଭଲ ହେବ କି, ସେମିତି କଲେ ଭଲ ହେବ କି, କେତେ କଥା ହଉ। ଆଉ ତା ଭିତରେ ଭିତରେ ହଜବେଣ୍ଡଙ୍କର ଜୋକ୍ ବି ଥାଏ। ତ ହଜବେଣ୍ଡ ଏଇଠି କହୁଥିଲେ କି ଆଉ ଏବେ ଯେମିତି ବର୍ଷାରେ କୁଆପଥର ପଡ଼ୁଛି, ଯଦି ମାଛ ପଡ଼ନ୍ତା ତୁ କ'ଣ କରନ୍ତୁ? ମୁଁ କହିଲି କି ଭଲ ହୁଅନ୍ତା, ଆଜି ଯେହେତୁ ଗୁରୁବାର, ଆଜି ଖାଇବିନି, କାଲି ପାଇଁ ରଖିଦିଅନ୍ତି, କାଲି ଖାଆନ୍ତି। ନା ନାଇଁ, ଆଉ ତୁ ରଖିକି ବିକନ୍ତୁନି? ମୁଁ କହିଲି କି ନାଇଁ, ମୁଁ ଏତେ ରଖିକି ବିକିବା ପାଇଁ ପସନ୍ଦ କରିବିନି। ନା, ଯଦି ଜିଅନ୍ତା ମାଛ ପଡ଼ନ୍ତା? ମୁଁ କହିଲି କି ଗୋଟେ ହାଣ୍ଡିରେ ରଖିଦେଇଥାନ୍ତି, ଶୁକ୍ରବାର ଖାଆନ୍ତି, ରବିବାର ଖାଆନ୍ତି, ଆଉ ଅଧିକା ରଖନ୍ତିନି। ତ ଏମିତି କିଛି କିଛି କମେଡ଼ି କଥା ବି ସେ କୁହନ୍ତି। ଆଉ ଦୋକାନଙ୍କ କଥା, ଦୋକାନ ଏମିତି କ'ଣ କ'ଣ ଆଉ ଆଡ଼୍ କରିବା, କ'ଣ କରିବା, ସେମିତି କଥା। ତ ଢେର ସାରା କଥାବାର୍ତ୍ତା ହଉ, କାହିଁକିନା ଆମକୁ ଆଉ ଟାଇମ୍ ହିଁ ମିଳେନି। ଦିନ ସାରା ତାଙ୍କେ ଦୋକାନରେ ଥାଆନ୍ତି ଆଉ ରାତି ତ ଆସିଲା ବେଳେ ଆପଣମାନେ ଜାଣିଛନ୍ତି 10ଟା 10ଟା ପରେ ହେଇଯାଏ ତାଙ୍କେ ଆସିଲା ବେଳେ। ତ କଥା ହେବାକୁ ହିଁ ଟାଇମ୍ ନଥାଏ, କାହିଁକିନା ତାଙ୍କେ ରାତି 10ଟାକୁ ଆସିଲା ବେଳକୁ ତାଙ୍କର ବି ପେସେନ୍ସ ନଥାଏ। ବଟ୍ ଫିର୍ ବି ସେ ମୋ ସହିତ ଦିନ ସାରା ଟାଇମ୍ ଦେଇପାରନ୍ତିନି କହିକି ଟିକେ ଯାହା ହେଲେ ମୋ ସହିତ ଲାଗନ୍ତି, କଥା ହୁଅନ୍ତି, ଗମାତ ହୁଅନ୍ତି, ବଟ୍ ତାଙ୍କର ପେସେନ୍ସ ନଥାଏ। ତ ଖାଇଦେଇକି ଟିକେ ରେଷ୍ଟ ନେଉ। ତ ତେଣୁକରି ସକାଳୁ ସକାଳୁ ହିଁ ଆମ ମାଇଣ୍ଡଟା ଫ୍ରେଶ୍ ଥାଏ ଆଉ ଏଇ ଚା କଫି ପିଇବା ସମୟରେ ହିଁ ଆମେ ବସିକି ଟିକେ କଥା ହଉ। ଆଉ ଆଜି ଯେହେତୁ ମେଘ ପବନ ହେଉଥିଲା, ତ ଟିକେ ଥଣ୍ଡା ଥଣ୍ଡା ପାଗକୁ ବଢ଼ିଆ ହାଲକା ହାଲକା ପବନ ଦେଉଥିଲା, ତ ବଢ଼ିଆ ଲାଗୁଥିଲା। ଆପଣଙ୍କର ସେପଟେ ବର୍ଷା ହେଉଛି କି ନାହିଁ ନିହାତି କମେଣ୍ଟ କରିକି ଜଣେଇବେ। ଆମର ତ ଏପଟେ ପ୍ରବଳ ବର୍ଷା ହେଉଛି। ତ ଏବେ ଚା କଫି, ମୋର ଗରମ ପାଣି ଆଉ ହଜବେଣ୍ଡଙ୍କର କଫି ପିଆ ସରିଲା ପରେ ହଜବେଣ୍ଡ ପଳେଇବେ ତାଙ୍କ କାମରେ, ମୁଁ ମୋ ଘର କାମରେ ଲାଗି ପଡ଼ିବି। ତ ଚାଲନ୍ତୁ ଫଟାଫଟ କାମ ସବୁ ସାରିବା। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ତ ହେ ଫ୍ରେଣ୍ଡସ୍, ତ ମୁଁ ସେତେବେଳେ ବସିକି ଚାରେ କଫି ଆଉ ଗରମ ପାଣି ପିଇଲୁ। ହଜବେଣ୍ଡ ବି ପଳେଇଗଲେ, ଗାଧପାଧ କରିକି ତାଙ୍କେ ଦୋକାନକୁ ପଳେଇଗଲେଣି। ମୁଁ ବି ଘରର ସବୁ କାମ ସାରି ଗାଧେଇକି ପୂଜା ବି ସାରିଦେଲିଣି। ଯେହେତୁ ଆଜି ଗୁରୁବାର, ତ ମୋତେ ଟିକେ ଟାଇମ୍ ଲାଗେ। ଗୁରୁବାର ଦିନ ବହୁତ ହି ଟାଇମ୍ ଲାଗେ। ତ ପୂଜା ବି ସରିଗଲାଣି ମୋର। ଗାଧପାଧ କରିକି ଘର କାମ ସାରିକି ପୂଜା ବି କରିସାରିଲିଣି। ଆଉ ଆଜି ଯେହେତୁ କିଛି ବ୍ରେକଫାଷ୍ଟ ବନେଇନି, ତ ହଜବେଣ୍ଡ ଆଣିବେ କ'ଣ ବାହାରୁ, ତ କହୁଥିଲେ ସେ ଆଣିବେ କହିକି। ତ ଦେଖାଯାଉ କ'ଣ ଆଣିବେ କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଜବେଣ୍ଡ ଆଣିଦେଇଥିଲେ ବ୍ରେକଫାଷ୍ଟ, ତ ବ୍ରେକଫାଷ୍ଟ କରିଦେଲି। ବ୍ରେକଫାଷ୍ଟ କରିକି ମୁଁ ଟିକେ ରେଷ୍ଟ ନେଇଗଲି। ଯେହେତୁ ଥଣ୍ଡା ଥଣ୍ଡା ପାଗ ଅଛି ନା, ବହୁତ ବଢ଼ିଆ ଲାଗୁଥିଲା। ତ ଟିକେ ସମୟ ରେଷ୍ଟ ନେଲି। ରେଷ୍ଟ ନେଇକି ପଳେଇ ଆସିଲି ରୋଷେଇ କରିବା ପାଇଁ, କାହିଁକିନା 12ଟା ପାଖାପାଖି ହେଇଯାଇଥିଲା, 12ଟା ପରେ ପାଖାପାଖି ହେଇଯାଇଥିଲା। ତ ଲଞ୍ଚ ବନେଇବା ପାଇଁ ପଳେଇ ଆସିଲି। ତ ଲଞ୍ଚରେ ଆଜି ଆମର ବନିବ ଭାତ ଆଉ ରହିଲା ଆମର ଖାସି ମାଂସ ଆଳୁ ଝୋଳ। ଆକ୍ଚୁଆଲି ଖାସି ମାଂସ କହିଲେ ଆମର ଓଡ଼ିଆ ଲୋକଙ୍କର ଯେଉଁ ପୁରା ଭେଜ୍ ଖାସି ମାଂସ। ତ ପଣସ ଆଳୁ ତରକାରୀ କରିବି। ତ ସେଥିପାଇଁ ତାକୁ ପୁରା ଲୁଣ ଦେଇକି କାଟିକି, ଲୁଣ ଦେଇକି, ପଣସ ଆଳୁ ଦୁଇଟା ଯାକ ଲୁଣ ଦେଇକି ମୁଁ ତାକୁ ସିଟି ଲଗେଇ ଦେଇଥିଲି। ହାଇ ଫ୍ଲେମ୍ରେ 3ଟା ପାଖାପାଖି ସିଟି ଲଗେଇ ଦେଇଥିଲି। ଆଉ ଏଠି ମୁଁ ଓଧାଣି ବି ବସେଇ ଦେଉଛି, କାହିଁକିନା ଯେଉଁ ପନିପରିବା ମସଲା କଲା ଭିତରେ ଆମର ଏଠି ପାଣି ବି ତାତି ଯାଇଥିବ, ତ ତାପରେ ଆମେ ଚାଉଳ ବି ପକାଇଦେବା। ତ ତେଣୁକରି ଏଠି ଓଧାଣି ବି ବସେଇ ଦେଲେଣି। ତାପରେ ଏବେ ଯିବା ପନିପରିବା କାଟିଦେବା। ତ ପନିପରିବା ତ ଆଜି କିଛି କଟାକଟି ନାହିଁ, କାହିଁକିନା ପଣସ ଆଳୁ ତ ମୁଁ ଏମିତିରେ ବି କାଟି ଦେଇଛି, କାଟିକି ସିଝେଇ ଦେଇଥିଲି। ତ ବାସ୍ ଖାଲି ଏବେ ମୋତେ ପିଆଜ କାଟିବାର ଅଛି, ଯେହେତୁ ପଣସ ତରକାରୀ ପାଇଁ ପିଆଜ ଟମାଟୋ କାଟିବି। ଆଉ ବାଇଗଣ ଏଠି ମୋର ଗୋଟେ ଆଉ ଅଧା ଥିଲା, ତ ସେ ବାଇଗଣ ଆଉ ପିଆଜକୁ କାଟିଦେବି। ବାଇଗଣ, ପିଆଜ, ଟମାଟୋ। ତ ଏଠି ମୁଁ 2ଟା ପିଆଜ ଆଉ 2ଟା ଟମାଟୋ ନେଇଛି ଆମର ପଣସ ଆଳୁ ତରକାରୀ କରିବା ପାଇଁ। ତ ସବୁ ପନିପରିବା କାଟିଦେବି। ତାପରେ ଏଠି ଚାଉଳକୁ ମୁଁ ଧୋଇକି ଦେଇଦେବି, କାହିଁକିନା ପନିପରିବା କଟା ସରିବା ଭିତରେ ଏଠି ପାଣି ବି ତାତି ଯାଇଥିଲା ଆମର। ତ ଏଠି ମୁଁ ଚାଉଳ ଧୋଇକି ଦେଇଦେବି। ତ ଚାଉଳକୁ ଭଲସେ 2-3 ଥର କରିକି ଧୋଇ ଦେଉଛି। ଧୋଇ ଦେଇକି ତାପରେ ମୁଁ ଚାଉଳକୁ ଆଡ଼୍ କରିବି। ଚାଉଳ ପକାଇଦେଲି ଆଉ ବାଇଗଣକୁ ଧୋଇକି ମଧ୍ୟ ରଖିଦେଲି। ଆଉ ଏଠି କଡ଼େଇ ବସେଇଦେଲି। କଡ଼େଇକୁ ବି ଧୁଆଧୁଇ କରିକି ଆଣିକିରି ବସେଇଦେଲି। କଡ଼େଇ ଗରମ ହେଇଗଲାଣି, ତ କଡ଼େଇରେ ଦେଇଦେବା ଆମେ ତେଲ। ତ ଆପଣ ଯେଉଁ ତେଲ ଖାଉଥିବେ, ତ ସେଇ ଅଏଲ୍ ୟୁଜ୍ କରିବେ। ତ ମୁଁ ଏଠି ତେଲ ଟିକେ ଦେଇଦେଇଛି। ତ ଯେହେତୁ ମୋର ପୁରା ଅଧିକ ଥିଲା ପଣସ ଆଳୁ, ତ ମୁଁ ଟିକେ ଅଧିକ ତେଲ ୟୁଜ୍ କରିଛି। ତ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆଡ଼୍ କରିବେ। ଯେହେତୁ ଆମେ ଆମର ପୁରା ଖାସି ମାଂସ ଆଳୁ ଝୋଳ ଭଳିକା ବନେଇବା, ତ ସେ ଷ୍ଟାଇଲରେ ମୁଁ ଟିକେ ଏଠି ତେଲ ଦେଇକି, ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେଇଥିଲି ଆମର ଟିକେ ଚିନି। ତ ଚିନିର ପୁରା ଲାଲ କଲର୍ ଆସିବା ପରେ ମୁଁ ଏଠି ଟିକେ ଗରମ ମସଲା ଦେଇଦେଇଛି। ତ 2ଟା ଅଳେଇଚ, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 3ରୁ 4ଟା ଲବଙ୍ଗ ଦେଇଦେଇଥିଲି। ତାପରେ ଆଉ ଅନାସୀ ଫୁଲର ପାଖୁଡ଼ା ଦୁଇ ଖଣ୍ଡ ଦେଇଛି। ତାପରେ ମୁଁ ଏଠି ଦେଇଦେଇଛି 2ଟା ପିଆଜ, ଯେଉଁ 2ଟା ପିଆଜ ମୁଁ ଏବେ କାଟିକି ରଖିଥିଲି, ତ ତାକୁ ଦେଇଦେଇଛି। ତ ତାକୁ ପୁରା ଲାଲ ଲାଲ କରିକି ଭାଜିବା, ପୁରା ଲାଲ ଲାଲ କରିକି ଭାଜିବା। ତ ଏଠି ଦେଖନ୍ତୁ, ପୁରା ପିଆଜ ପୁରା ବ୍ରାଉନ୍ ହେଲା ଭଳିଆ ହେଇଗଲା ପରେ ମୁଁ ଏଠି ଦେଇଦେଇଛି ଅଦା, ରସୁଣ, ଜିରାର ପେଷ୍ଟ, ଯେଉଁଟାକି ମୁଁ ବନେଇକିରି ମୋର ଫ୍ରିଜ୍ରେ ଥିଲା, ତ ମୁଁ ସେଇଟା ୟୁଜ୍ କରିଛି। ଆପଣମାନେ ଚାହିଁଲେ ତାକୁ ପେଷ୍ଟ ବନେଇକି ବି ୟୁଜ୍ କରିପାରିବେ, ସାଙ୍ଗେ ସାଙ୍ଗେ ପେଷ୍ଟ ବନେଇକି ୟୁଜ୍ କରିପାରିବେ। ମୋର ଯେହେତୁ ଥିଲା, ମୁଁ ତ ଥିଲାଟା ୟୁଜ୍ କରିଛି। ତ ମୋର ଅଦା, ରସୁଣ, ଜିରା ବଟା ଫ୍ରିଜ୍ରେ ଥିଲା, ତ ତାକୁ ୟୁଜ୍ କରିଛି। ତାପରେ ଏଠି ମୁଁ ଟିକେ ଭାଜିଲା ପରେ ଟମାଟୋକୁ ବି ଦେଇ ଦେଇଥିଲି। ଟମାଟୋକୁ ଦେଇକି ଟିକେ ଗୋଳେଇ ଦେଲା ପରେ ଏଠି ମୁଁ ଦେଇଦେଲି ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ରାଗ ଆପଣ ଯେତିକି ଖାଉଥିବେ, ସେଇ ହିସାବରେ ଲଙ୍କା ଗୁଣ୍ଡଟା ଆଡ଼୍ କରିବେ। ଆଉ ଏଠି ମୁଁ ଆଡ଼୍ କରିଦେଇଛି ଲୁଣ। ଲୁଣଟା ଆପଣମାନେ ଦେଖିକି ଦେବେ, କାହିଁକିନା ଆମେ ପଣସ ଆଉ ଆଳୁ ସିଝିଲା ବେଳେ ବି ଲୁଣ ଆଡ଼୍ କରିଛେ। ତ ଏଠି ମୁଁ ଟିକେ ଅଳ୍ପ ୟୁଜ୍ କରିଛି। ଯଦି ଦରକାର ପଡ଼ିବ, ଦେନ୍ ଆମେ ଲାଷ୍ଟରେ ଆଡ଼୍ କରିବା। ତାପରେ ଏଠି ମୁଁ ମିଟ୍ ମସଲା ୟୁଜ୍ କରିଛି। ମୁଁ ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରେ, କାହିଁକିନା ମୋତେ ସବୁ ଏଭରେଷ୍ଟର ସବୁ ମସଲା ବହୁତ ହି ଭଲ ଲାଗେ। ତ ତେଣୁକରି ମୁଁ ଏଭରେଷ୍ଟର ହିଁ ପ୍ରାୟ ସବୁ ମସଲା, ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ମୋର ଭିଡ଼ିଓ ସବୁ ଭିଡ଼ିଓ, ତ ସେମାନେ ଜାଣିଥିବେ ମୋର ଏଭରେଷ୍ଟର ସବୁ ମସଲା ମୋର ଏଭରେଷ୍ଟର ହିଁ। ବହୁତ କମ୍ ଏପଟ ସେପଟ ମସଲା, ଏପଟ ସେପଟର ମସଲା, ନହେଲେ ଏଭରେଷ୍ଟ ମସଲା ହିଁ।
ତ ଏଭରେଷ୍ଟର ମିଟ୍ ମସଲା ଦେଇଦେଲି। ମିଟ୍ ମସଲା ଦେଇକି ତାକୁ ଭଲସେ କଷିଦେଲି। ତ ମୁଁ ସେତିକି ଦେଇଥିଲି, ପରେ ମୋତେ ଆଉ ଥରେ ଟିକେ କମ୍ ଲାଗିଲା କହିକି ମୁଁ ଆଉ ଟିକେ ଦେଲି। ତାପରେ ଏଠି ଟିକେ ପାଣି ଦେଇକି ତାକୁ ଟମାଟୋ ଗୁଡ଼ାକୁ ମିକ୍ସ କରିଦେଉଛି। ତ ଦେଖନ୍ତୁ, ପୁରା କଷି କଷି ପୁରା ତାର ତେଲ ବି ବାହାରି ପଡ଼ିଲାଣି। ସାଇଡ଼୍ରୁ ଦେଖୁଥିବେ, ଅଏଲ୍ ସେପାରେଟ୍ ବି ହେବାକୁ ଗଲାଣି। ତ ଫିର୍ ବି ଆଉ ଥରେ ଟିକେ ମୁଁ ତାକୁ ଭଲସେ କଷିଦେବି। କଷି ସାରିବା ପରେ ତାପରେ ଆମେ ଏଇଠି ଆଡ଼୍ କରିବା ଯେଉଁ ଆମେ ସିଝେଇକି ରଖିଛେ ଆମର ଆଳୁ ପଣସକୁ। ତ ଆଳୁ ପଣସକୁ ତ ମୁଁ ଦେଖିପାରୁଥିବେ ତିନିଟା ସିଟି। ତ ମୁଁ ଏଠି ନା ପଣସ ଆଳୁ ସିଝାର ପାଣିଟାକୁ ୟୁଜ୍ କରୁନି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ମୁଁ ଜାଣିଛି ସେଇଟା ଭିଟାମିନ୍, ବଟ୍ ମୁଁ ସେଇଟାକୁ ୟୁଜ୍ କରୁନି, କାହିଁକିନା ସେଇଟା ଆଡ଼୍ କଲେ ନା ଟିକେ କଷାଳିଆ କଷାଳିଆ ଲାଗେ। ତ ତେଣୁକରି ମୁଁ ଆଡ଼୍ କରିନି। ତ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତ ଏଠି ଦେଖିପାରୁଥିବେ, ପଣସକୁ ବି ମୁଁ ଓଭର କୁକ୍ କରିକି ଏତେ ସିଝେଇନି, ସରି। ତ ଏଠି ତାପରେ ପଣସ ଆଳୁକୁ ଦେଇକି ଭଲସେ କଷିବା ଟିକେ। ତ ଏଠି ଦେଖିପାରୁଥିବେ, ପୁରା ତାକୁ ଭଲସେ ମୁଁ କଷିଦେଲି। କଷି ଦେଇକି ମୁଁ ଏଠି ପାଣି ଆଡ଼୍ କରିଦେଇଛି। ତ ପାଣି ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆଡ଼୍ କରନ୍ତୁ, ଆପଣ ତାକୁ କେତିକି ସେ ରଖିବାକୁ ଚାହୁଁଛନ୍ତି। ତ ଏଠି ଯେହେତୁ ଆମେ ଭାତ ଗୋଳେଇକି ଖାଇବୁ, ତ ମୁଁ ଯେହେତୁ ଝୋଳ କରିବି, ତ ମୁଁ ଟିକେ ଅଧିକ ପାଣି ଦେଇଛି। ଆଉ ସାଇଡ଼୍ରେ ଯେଉଁ ମସଲା ଗୁଡ଼ାକ ଲାଗିଥିଲା ନା, ତାକୁ ପୁରା ବାହାର କରି କରିକି ଝୋଳରେ ମିଶାଇ ଦେଉଛି, କାହିଁକିନା ସବୁ ଟେଷ୍ଟ ନହେଲେ ସେଇଠି ହିଁ ପଳେଇଯିବ। ତ ତାକୁ ଭଲସେ ମିକ୍ସ କରିଦେଲି, ତ ଗୋଳା ଗୋଳି କରିଦେଲି। ତ ମୋତେ ଆଉ ଟିକେ ପାଣି ଲାଗୁଥିଲା, ତ ମୁଁ ଆଉ ଟିକେ ପାଣି ଦେଲି। ତ ଏବେ ତାକୁ ଭଲସେ ଗୋଳା ଗୋଳି କରିଦେବା। କରିଦେଇକି ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିବ, ମସଲା ଗୁଡ଼ାକ ସବୁ ମିକ୍ସ ହେବ, ତ ବଢ଼ିଆ ଟେଷ୍ଟ ଗୋଟେ ବାହାରିବ। ବାଇଗଣ ଭଜା ବି ରେଡ଼ି ହେଇଗଲାଣି। ମୁଁ ବାଇଗଣ ବି ଭାଜିଦେଲିଣି। ଆଉ ଏଠି ମୋର ପଣସ ତରକାରୀ ବି ରେଡ଼ି। ତ ପଣସ ଲାଷ୍ଟରେ ନା ମୁଁ ଟିକେ ଗରମ ମସଲା ଗୁଣ୍ଡ ପକେଇକି ବନ୍ଦ କରିଦେଇଛି। ଆଉ ଲୁଣଟା ଆପଣ ଟେଷ୍ଟ କରିଦେବେ, ଯଦି ଦରକାର ପଡ଼ୁଛି ଦେବେ। ତ ଏଠି ମୋର ପୁରା ଖାସି ଖାସି ଝୋଳ ରେଡ଼ି। ତ ବାସ୍, ଇଏ ରହିଲା ଆଜିର ଆମର ଲଞ୍ଚ: ଭାତ, ବାଇଗଣ ଭଜା ଆଉ ପଣସ ତରକାରୀ, ପୁରା ୟମ୍ ଥାଳି। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye. ତ ହେ ଫ୍ରେଣ୍ଡସ୍, ତ ଖାଇଲା ବେଳେ ମୁଁ ଆଉ କିଛି ବି ସୁଟ୍ କଲିନି, କାହିଁକିନା ହଜବେଣ୍ଡ ଆସିଲେ ହିଁ ଲେଟ୍ରେ। ତ ଖାଇକି ଟିକେ ରେଷ୍ଟ ନେଇଛି। ତ ଉଠିଲା ବେଳେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ମାନେ ଏତେ ଜୋର ବର୍ଷା, ଘଡ଼ଘଡ଼ି, ବିଜୁଳି, ଆଉ କହିବାକୁ ନାହିଁ। ତ ବହୁତ ଜୋରରେ ହିଁ ବର୍ଷା ହେଉଥିଲା। ତ ଆପଣଙ୍କର ସେପଟେ ବର୍ଷା ହେଉଛି କି ନାହିଁ, ନିହାତି କମେଣ୍ଟ କରିକି କହିବେ। ଏବେ ତ ଲଘୁଚାପ ଅଛି, ନ୍ୟୁଜ୍ରେ ବି କହୁଛି। ତ ହୋପଫୁଲି ସମସ୍ତଙ୍କ ଆଡ଼େ ବର୍ଷା ଥିବ। ତ ଦେଖିପାରୁଥିବେ, ମୁଁ ଭଏସ୍ ଓଭର୍ ଦେଉଛି, ଫିର୍ ବି କେତେ ଜୋରରେ ଘଡ଼ଘଡ଼ି ମାରୁଛି। ତ ଓକେ, ବାଏ ବାଏ, ମୋବାଇଲ ରଖିଦେବା ଏବେ।